ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଜଗଦା, ହେଲା କି? ଆଉ ଏଇଟା ଯେଉଁ ମୋ ପଛପଟେ ଦେଖୁଛନ୍ତି ମାର୍କେଟଟା, ଏଇଟା ହେଉଛି ଝିରିପାଣି।
ତୁମେ ନାଇଁ ଧୋନି।
ମୋର କୁଡ଼ିଆ ନାହିଁ।
ନାଇଁ।
ଡେଲି କେତେ ତଥାପି 20-22ଟା ନା ବେଶୀ ହୁଏ? ସାଙ୍ଗମାନେ, ଆମର ଯେଉଁ ଘର ନୂଆ ଘର କରାହେବ, ତା ପାଖରେ ଗୋଟେ ବହୁତ ବଡ଼ ଶୁଖିଲା ଗଛ ଅଛି। ତ ଘର ଲୋକ ଏଇଟାକୁ ଆଜି ହାଣି ଦେଉଛନ୍ତି। ମୋ ଭାଇ ଗାଣ୍ଡୁଆ ଭାରରେ ଖତ ନେଇ ନେଇ ବିଲରେ ପକାଉଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଜଗଦା, ହେଲା କି? ଆଉ ଏଇଟା ଯେଉଁ ମୋ ପଛପଟେ ଦେଖୁଛନ୍ତି ମାର୍କେଟଟା, ଏଇଟା ହେଉଛି ଝିରିପାଣି। ମଝିରେ ଖାଲି ଗୋଟେ ବିଲମାଳର ଯାହା ମାନେ ବିଲମାଳ ଯାହା ଅଛି, ନହେଲେ ଆଉ କିଛି ଫରକ ନାହିଁ ଜଗଦା ଆଉ ଝିରିପାଣି ଭିତରେ। ମୁଁ ଯାଉଛି ବର୍ତ୍ତମାନ ଝିରିପାଣି ମାର୍କେଟ ଆଡ଼କୁ, ଆପଣମାନଙ୍କୁ ଟିକେ ଝିରିପାଣି ମାର୍କେଟଟା ଆଜି ଦେଖେଇଦେବି। ଆଉ ଅଲରେଡ଼ି ମୁଇଁ ପହଞ୍ଚିଗଲି ଆମର ସରନା ଛକରେ। ଯେଉଁ ସେ ସିଧା ରାସ୍ତାଟା ଆପଣମାନେ ଦେଖୁଛନ୍ତି, ସେଇପଟେ ହେଉଛି ଝିରିପାଣି। ଆଉ ଏଇପଟେ ଯେଉଁ ସାଇକେଲ ବାଲାଟା ଆସୁଛି, ମୁଁ ଯେଉଁ ପଟୁ ଆସିଲି। ସକାଳୁ ସକାଳୁ ତ ସାଙ୍ଗମାନେ ମାର୍କେଟ ବନ୍ଦ ଅଛି, ହେଲା କି? ମୋ ପଛପଟ ମାର୍କେଟଟା ହେଉଛି ଝିରିପାଣି। ଆଉ ମୁଁ ଯୁଆଡ଼େ ଚାଲି ଚାଲି ଯାଉଛି ସରନା ଛକ, ଯେଉଁ ଗୋଲେଇ ଛକଟା ଆପଣଙ୍କୁ ଦେଖିଲି। ଆଉ ଦିନେ ସରନା ଛକ ଆସିବା, ଏଇ ଝିରିପାଣି ଆସିବା, ଗୋଟେ ବଢ଼ିଆ ମାର୍କେଟ ହୁଏ ସୋମବାର ସନ୍ଧ୍ୟାବେଳେ, ଦେଖିବା। ଆଉ ହେଲା ଭୁବନେଶ୍ୱର ଗୋଟେ କଥା ମାର୍କ କରନ୍ତୁ ଆପଣମାନେ, ଭୁବନେଶ୍ୱର ଭଳିଆ କେଁ କାଁ ପେଁ ପାଁ ଏଠି ନାହିଁ, ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକ ଯାଉଛନ୍ତି, କିଛି ହର୍ନ ଫର୍ନ ନାହିଁ। ସାଙ୍ଗମାନେ, ଆଜି ଝିରିପାଣିରେ ପଞ୍ଚାୟତ ଅଫିସରେ ଚାଉଳ ଦିଆହେଉଛି, ହେଲା କି? ମୁଇଁ ଚୁପ୍ କିନା ଆସିକିରି ପଶିକିରି ଗୋଟେ ଭିଡ଼ିଓ କରିଦେଇଛି। ଆଉ ଏଇଟା ହେଉଛି ସାଙ୍ଗମାନେ ଝିରିପାଣିର ପେଟ୍ରୋଲ ଟାଙ୍କି। ଆଉ ସାଙ୍ଗମାନେ, ମୁଁ ଯେଉଁ ଜାଗାରେ ନୂଆ ଘର କରିବି, ସେଇ ପାଖରେ ଗୋଟେ ଏପଟେ ଆମର ଜାଗା ଯେଉଁ ବାଡ଼ ଏପଟେ ସେ ଯେଉଁ ଲୋକଟା ଛିଡ଼ା ହେଇଛି, ସେଇଟା ହେଉଛି ବହୁତ ବଡ଼ ପୁରୁଣା ଶାଳ ଗଛଟା, 5-6 ବର୍ଷର। ସେ ଚଡ଼କ ମାରି ଦେଇଥିଲା ତ ଶୁଖିକିନା ଛିଡ଼ା ହେଇକିନା ଅଛି, କେବେ ପଡ଼ୁନି। ତ ମୋତେ ଆଜି ହାଣିବାକୁ ପଡ଼ିଲା। ଆଉ ମୋ ବାବା ଆମ ଘର ତଳ ଜମି ଗୁଡ଼ାକ ସବୁ ହଳ କରୁଛନ୍ତି। ତଳି ଫଳି ବର୍ତ୍ତମାନ ପକା ହେବ, ତାପରେ ରଥଯାତ୍ରା ବାହୁଡ଼ା ଆଡ଼କୁ ପୁଣି ଧାନ ରୁଆ ହେବ ଧୀରେ ଧୀରେ। ଏ ବର୍ଷ ତ ବର୍ଷା ବହୁତ ଲେଟ୍ ହେଇଗଲାଣି। ଆଉ ଆମ ନିଜର ତଳି ପକାଇବା ପାଇଁ ଏଇଟା ମୋ ମା ସବୁ ଘାସ ଫାସ ବାଛାବୁଛି କରି ପୁରା ରେଡ଼ି ରାଡ଼ି କରୁଛି। ଆଉ ସାଙ୍ଗମାନେ, ଏଇଟା ମୋ ପୁଅ ଦୌଡ଼ିକିନା ଯାଉଛି। ଏଇ ଜାଗାରେ ହିଁ ମୋର ଘର ହେବ। ଆଉ ସେ ଛାଉଣି ଘରଟା ମୋ ବାପା ମା ଶୁଆ ବସା କରନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଶାଳ ଗଛ। ଏଇ ଶାଳ ଗଛଟା ଯଦି ମୋ ଘର ଉପରେ ପଡ଼େ, ତାହେଲେ କ'ଣ ଅସୁବିଧା ହେବ? ଏଇଟା ଦେଖିଦିଅନ୍ତୁ ସାଙ୍ଗମାନେ, ବୈଢାଳ ଗଛ ଆମ ଗାଁରେ କୁହାଯାଏ, ଯେଉଁ ଆତ। ଏଇ ଗଛ ଧୀରେ ଧୀରେ ଓଡ଼ିଶାରୁ ବିଲୋପ ହେଇଗଲାଣି। ଆଉ
ଆମେ ଯାଉଛୁ ବୁଲି।
ଆମ ଗାଁର କେତେ ସୁନ୍ଦର ଭିଉଟି ଦେଖନ୍ତୁ ସାଙ୍ଗମାନେ। ଏଇଟା ଭୁବନେଶ୍ୱର ନାହିଁ ବୋ ଭାଇ, ଯେ ଛାତ ଉପରକୁ ଆସିଲେ ବଏଜ୍ ମାନଙ୍କର ପ୍ୟାଣ୍ଟ ଶୁଖୁଥିବ, ଚଡ଼ି ଶୁଖୁଥିବ, ଗାମୁଛା ଶୁଖୁଥିବ ଦେଖିବେ। ଏଇଟା ହେଉଛି ରାଉରକେଲା, ହେଲା। ଏଇଟା ରାଉରକେଲା। ଆଉ ଯୁଆଡ଼େ ବୁଲିଲେ ଖାଲି ଜଙ୍ଗଲ, ପାହାଡ଼, ପର୍ବତ, ଆଉ ଏମିତି କାଁ ଭାଁ କେଉଁଠି କେମିତି ଘର ଦେଖାଯାଉଥିବ। ବହୁତ ସୁନ୍ଦର ପରିବେଶ ରାଉରକେଲା। ଆଉ ଦେଖନ୍ତୁ, ସେଇଟା ଗୋଟେ ପୋଖରୀ ଅଛି। ସେ ପୋଖରୀରେ ଯିଏ ପହଁରା ଶିଖିନଥିବ, ଏକାଥରେ ଓହ୍ଲେଇବ ମାନେ ବାଳ ଖାଇଯିବ। ଆଉ ଭୁବନେଶ୍ୱରରେ ତ ଓହ୍ଲଉ ଓହ୍ଲଉକା ସାଙ୍ଗେ ସାଙ୍ଗେ, ଏ ଛାତ ଉପରକୁ ଉଠୁ ଉଠୁକା ସାଙ୍ଗେ ସାଙ୍ଗେ କେଁ କାଁ ଭେଁ ଭାଁ ଗାଡ଼ି ମଟର ପେଁ ପାଁ। ଆଉ କ୍ୟାମେରା ବୁଲେଇଲା ମାନେ ଖାଲି ଯୁଆଡ଼େ ବଡ଼ ବଡ଼ ବିଲ୍ଡିଂ। ମୋ ରୁମ୍ ସାମ୍ନାରେ ମାକ୍ସ ସୋରୁମ୍, ଆପଣ ତ ଜାଣିଥିବେ କପଡ଼ା ସୋରୁମ୍, ଡମଣା ଛକ ଉପରେ ମୁଁ ଥିଲି। ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି, ଟିକେ ଭିଡ଼ିଓ ପ୍ରୋବ୍ଲେମ୍ ହେଉଛି। ଆଉ 2-4 ଦିନ ପରେ ଭଲ ଭିଡ଼ିଓ ଆସିଯିବ। ମୁଁ ଟିକେ ଆମର ଯିଏ ଏଠି ଅଛନ୍ତି ଘରର ମାଲିକ, ତାଙ୍କର ଘରର ଟାଇମ୍ ଟେବୁଲ୍, ଦୋକାନର ଟାଇମ୍ ଟେବୁଲ୍ ଟିକେ ସେଟିଂ ସାଟିଂ କରିଦିଏ କଥା ହେଇକିନା। ତାପରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଚେଷ୍ଟା କରିବି ବୁଲାବୁଲି କରିବା ପାଇଁ। ଖରାଟା ହେଉଛି ବାଳ ବହୁତ ଜୋରରେ। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଗୁଡ଼ାକୁ ସେୟାର କରିବେ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।